ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରୀ ସ୍ତରରେ ନାନାଦି ଯୋଜନା କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ କାମ କରୁଛନ୍ତି। ମାତ୍ର ଏଠି ଚିତ୍ର କିଛି ଅଲଗା। ପ୍ରତିଶ୍ରୁତିର ପାହାଡ଼ ତଳେ ବଞ୍ଚୁଥିବା ଏହି ଗ୍ରାମବାସୀଙ୍କ ପାଇଁ ବିକାଶ ପାଲଟିଛି ସାତ ସପନ। ସୁନ୍ଦରଗଡ଼ ଜିଲ୍ଲା ଭାଲୁବାହାଲ ଗାଁରୁ ଦେଖିବା ଏ ରିପୋର୍ଟ।
ସୁନ୍ଦରଗଡ଼ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଭାଲୁବାହାଲ ଗାଁ। ଟାଙ୍ଗରପାଲି ବ୍ଲକରେ ଥିବା ଏହି ଗାଁଟି ପାହାଡ଼ ଉପରେ ଅବସ୍ଥିତ। ଗାଁରେ ବସବାସ କରୁଥିବା 80ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଏବେ ବି ଅପହଞ୍ଚ ମୌଳିକ ସୁବିଧା। ନା ଅଛି ପାଣି ସୁବିଧା, ନା ରହିଛି ବିଦ୍ୟୁତ ସେବା। ଆଉ ରାସ୍ତା କଥା ନ କହିବା ଭଲ। ଗାଁକୁ ଯିବାକୁ ହେଲେ ପାଦଚଲା ରାସ୍ତା ହିଁ ଏକମାତ୍ର ମାଧ୍ୟମ। ଆଉ ପାହାଡ଼ ଉପରେ ଥିବା ପଥର ଖାଲରୁ ବାହାରୁଥିବା ମଇଳା ଓ ଦୁର୍ଗନ୍ଧ ପାଣି ଏଠିକାର ବାସିନ୍ଦାଙ୍କ ପାଇଁ ମୁଖ୍ୟ।
ଗାଁରେ ଅଛନ୍ତି 80 ପରିବାର ଅଛନ୍ତି। ସମସ୍ୟା ଅଛି, ଗାଁରେ ରାସ୍ତା ନାହିଁ କି ପାଣିର ସୁବିଧା ନାହିଁ କି ଟ୍ୟୁବୱେଲ୍ର ସୁବିଧା ନାହିଁ କିମ୍ବା ଇଲେକ୍ଟ୍ରିର ସୁବିଧା ନାହିଁ। ଏବଂ ଆମର ଏଠି ଯେଉଁ ଜଙ୍ଗଲ ଆଇନ ହିସାବରେ ଆମକୁ ଯେଉଁ ଶିରୋନାମା ମିଳିଛି, ସେଟା ବି ରେଭିନ୍ୟୁ ଭିଲେଜ କନଭର୍ଟ କରିବା ପାଇଁ ସେଟା ବି ଟିକେ ଅସୁବିଧା ହେଉଛି।
ରୋଡ଼ ବି ନିନ, ପାଏନ୍ ବି ନିନ, ଆଉ ଏଦେ କାଁ କସନ୍ କି ଲାଇନ୍ ନିନ। ଚିଙ୍ଗନି ଲାଲଟିନ୍ ଥିନ୍ତା ଚଲୁଛୁଁ ଆଉ ରହୁଛୁଁ। ନିଲେ ସେ ମୋମବତୀ ଆନିକରି ହେଟାକେ କରୁଛୁଁ ଘର ଘର, ଆଉ ହେଟାକେ ହେତେ କରୁଛୁଁ। ଯେନ୍ ଇଟା ଘର ଯେନ୍ତା ବାହାରୁଛେ, ହେ ଘରକେ ବି ସବୁ ଦବେ ଦବେ କରି ସବୁ ଆପନ୍ ଆପନ୍ ହେତି ଅଲଗା ବେଚି ଦଉଛନ୍। ହେଲେ ଆମେ କେନ୍ତା କର୍ମୁ?
4-5 କିଲୋମିଟର ହେଇଯିବା, ଖୁବ୍ ଦୂର ଆନୁଛୁଁ ପାଏନ୍। ପାହାଡ଼ ଉପରେ ଅଛୁଁ ଆଉ ପାଏନ୍ ବହୁଛୁଁ। ଆମକୁ ବହୁତ ଅସୁବିଧା ହେଉଛି ପାଏନ୍ ଆନି। ଝରଣା ପାଏନ୍କେ ଆନୁଛୁଁ ଆମେ। ପିଇବାର୍ ନି ନ, ଗାଧବାର୍ ହେଲେ ଅସୁବିଧା ହେ, ପିଇବାର୍ ହେଲେ ଅସୁବିଧା ହେ, କିଛି ନି ନ ଅସୁବିଧା ହେ। ସ୍କୁଲ ହେଲେ ନି ନ, କିଛି ନି ନ, ସବୁଥି ଅସୁବିଧା ଅଛି।
ଆଦିବାସୀମାନେ ମୌଳିକ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଗ୍ରାମାଞ୍ଚଳର ବିକାଶ ତଥା ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନ ରହିଛି। ମାତ୍ର ଏହି ଭାଲୁବାହାଲ ଗାଁରେ ବସବାସ କରୁଥିବା ପରିବାର ପାଇଁ ସତେ ଯେପରି କିଛି ଯୋଜନା ନାହିଁ। ଯଦି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ ହୁଏ, ତେବେ ଜିଲ୍ଲାପାଳଙ୍କ ଜନଶୁଣାଣି ପ୍ରକୋଷ୍ଠ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ସ୍ୱେଚ୍ଛାସେବୀ।
70 ବର୍ଷ ହେଲା ଏ ଗାଁରେ 70-80 ପରିବାର ଅଛନ୍। ଆଉ ଏ ଗାଁରେ ଏମାନେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ଆଉ ଗମନାଗମନ ସୁବିଧା ପାଉଛନ୍, ଭୋଗୁଛନ୍। ତାହେଲେ ଏଇଟା ସମାଜକେ ଦୁଃଖୀ ହେବା କଥା। ଇନେ ଆମେ ଏଷ୍ଟିମେଟ୍ କରିଥିଲୁ ଇଲେକ୍ଟ୍ରିକ୍ ଖମ୍ବାର, ସେ ଏଷ୍ଟିମେଟ୍ ଗଲା କାହିଁ? ଟାଟା ପାୱାରକେ ଆପଣ ଠିକା ଦେଇଦେଲେ, ସେ କଲେ ସବୁ କରିବି, କିନ୍ତୁ ଆଜ ଗୋଟେ ଖମ୍ବା ନୁହେଁ।
ଗ୍ରାମବାସୀଙ୍କ ଅଭିଯୋଗ ପାଇବା ପରେ ଆମେ ସେଠାରେ ପହଞ୍ଚିଥିଲୁ ଏବଂ ବାସ୍ତବିକ ସ୍ଥିତି ମଧ୍ୟ ପରଖିଥିଲୁ। ଏହାପରେ ବ୍ଲକ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ ଏହାର ପ୍ରତିକାର ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଉଛି, ଏହା ନେଇ ପଚାରିବାକୁ ଚେଷ୍ଟା କରିଥିଲୁ। ତେବେ ଏଠି ପ୍ରଶ୍ନ, ଏହି ଗ୍ରାମର ଯେଉଁ ସମସ୍ୟା ରହିଛି ତାହା କେବେ ସୁଧୁରିବ? ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।